ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଗାଇସ୍, ମୁଁ ଆସିଛି ସମଲେଶ୍ୱରୀ ମନ୍ଦିର। କାଲି ଯାଇଥିଲୁ ଆମେ ହୀରାକୁଦ ଆଉ ଗାନ୍ଧୀ ମିନାର, ଏବେ ଆସିଛୁ ସମଲେଶ୍ୱରୀ ମନ୍ଦିର। ଆପଣ ଦେଖିପାରୁଥିବେ ସେପଟେ ପଛପଟେ ଦେଖନ୍ତୁ, ଆପଣ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଭିତରକୁ ଯିବି, ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, କେମିତି ହେଇଛି ଦେଖିବା ସମଲେଶ୍ୱରୀ ମନ୍ଦିର। ଆସିପାରିବେ। ଏ ଦେଖନ୍ତୁ, ସମଲେଶ୍ୱରୀ ମନ୍ଦିର ବହୁତ ସୁନ୍ଦର ହେଇଛି। ଏ ସମଲେଶ୍ୱରୀ ମନ୍ଦିର ନବୁତ ଆସନ୍ତି, ବହୁତ ଭିଡ଼ ହୁଅନ୍ତି। ଆପଣ ବି ଆସନ୍ତୁ। ଆମେ ଆସିଥିଲୁ ଶୀତ ଦିନରେ, ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ନବରାତ୍ରରେ ମନ୍ଦିରକୁ ଫୁଲରେ ବହୁତ ସୁନ୍ଦର ସଜା ହୁଏ। ଦେଖିବେ ଆପଣ କେତେ ସୁନ୍ଦର ଲାଗିବ। ଶ୍ରଦ୍ଧାଳୁମାନେ ବହୁତ ଭିଡ଼ ହୁଅନ୍ତି ନବରାତ୍ରରେ। ଶୀତ ଦିନଠୁ ନବରାତ୍ରରେ ବହୁତ ଭିଡ଼ ହୁଅନ୍ତି। ଦେଖିବା ଚାଲନ୍ତୁ, ଭିତର ବାହାର ସବୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଏଠି ତ କହିଥିଲେ ଯେ ଭିତରେ ଫଟୋ ଉଠାଇବା ମନା, କିନ୍ତୁ ଦେଖିବା କେମିତି କ'ଣ ହେଉଛି, ଆପଣଙ୍କୁ କେତେ ଯାଏଁ ମୁଁ ଦେଖେଇ ପାରୁଛି। ଚାଲନ୍ତୁ। ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରଟା କେମିତି ହେଇଛି ଆପଣମାନଙ୍କୁ ମୁଁ ଦେଖେଇବି। ମନ୍ଦିର ଭିତରେ ତ ଫଟୋ ଉଠାଇବା ମନା, କେତେ ଯାଏଁ ମୁଁ ଆପଣଙ୍କୁ ଦେଖେଇ ପାରୁଛି। ଚାଲନ୍ତୁ ଦେଖିବା ଭିତରଟି କେତେ ସୁନ୍ଦର ହେଇଛି। ଆପଣ ଚାଲନ୍ତୁ ଦେଖିବା। ଆମେ ଏବେ ସିଡ଼ି ଚଢ଼ିଲେ ଭିତରକୁ ପଶିଲେ ଆମେ। ଚାଲନ୍ତୁ ଦେଖିବା। ଏ ଦେଖୁଛନ୍ତି କେମିତି ହେଇଛି, ଦେଖନ୍ତୁ। ବହୁତ ପୁରୁଣା ମନ୍ଦିର, ସମଲେଶ୍ୱରୀ ମନ୍ଦିର। ଇଏ ମା ପାର୍ବତୀଙ୍କ ଆଉ ଏକ ଗୋଟିଏ ରୂପ ଦେଖିପାରୁଥିବେ। ଦେଖନ୍ତୁ କେମିତି ହେଇଛି। ଚାଲନ୍ତୁ ଦେଖିବା, ଆପଣଙ୍କୁ କେତେ ଦୂର ଆପଣଙ୍କୁ ମୁଁ ଦେଖେଇ ପାରୁଛି। ଗାଇସ୍, ଆପଣଙ୍କୁ ଯଦି ବଣେଇ ଖଣ୍ଡାଧାର ଅନୁଗୁଳର ବହୁତ ସୁନ୍ଦର ପ୍ଲେସ୍ ପାଇବା ପାଇଁ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଗାଇସ୍, ଏହି ଭିଡ଼ିଓରେ ଏତିକି। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Thank you ବା। ଏହାପରେ ଆଉ ଗୋଟିଏ ଭଲ ଜାଗା ଆପଣଙ୍କୁ ଦେଖେଇବି। Thanks for watching.